ଥରିବ ବସୁଧା, ଫାଟିବ ପୃଥିବୀ, ଶେଷ ହେବ କଳିଯୁଗ। ଲୋକେ ଜୀବନ ବଞ୍ଚାଇବାକୁ ବ୍ୟାକୁଳ ହେବେ। ମହାପୁରୁଷଙ୍କ ଭବିଷ୍ୟବାଣୀ କରୁଛି ଥରହର। ମାଳିକା କୁହେ ଭୂତ ଭବିଷ୍ୟତର କଥା। ମହାପୁରୁଷଙ୍କ ଭବିଷ୍ୟବାଣୀ କେବେ ମିଥ୍ୟା ହେବ ନାହିଁ। ଏହି କଥାକୁ ପୁଣି ଥରେ ମନେ ପକାଉଛନ୍ତି ଲୋକେ, କାରଣ ଦିନକୁ ଦିନ ପୃଥିବୀରେ ଘଟୁଥିବା ଅସାଧାରଣ ଘଟଣାମାନ ମାନବ ମନକୁ ଭୟଭୀତ କରୁଛି। କେବେ ଭୟଙ୍କର ଭୂମିକମ୍ପ, କେବେ ବନ୍ୟା, କେବେ ବିପର୍ଯ୍ୟୟ। ଏହା ଦେଖି ଲୋକମାନେ କହୁଛନ୍ତି, ମାଳିକା ବଚନ ଧୀରେ ଧୀରେ ସତ ହେଉଛି। କୁହାଯାଉଛି, ଆସନ୍ତା ସମୟରେ ପୃଥିବୀ ଭୟଙ୍କର ଭାବରେ ଥରି ଉଠିବ, ଭୂମି ଫାଟିଯିବ ଏବଂ ସହରଠାରୁ ଗାଁ ପର୍ଯ୍ୟନ୍ତ ସବୁଠି ହେବ ଭୟର ପରିବେଶ। ଉଚ୍ଚ ଉଚ୍ଚ ଘର ମୁହୂର୍ତ୍ତରେ ଧସିଯିବ। ଲୋକେ ଚିତ୍କାର କରି କରି ଜୀବନ ବଞ୍ଚାଇବା ପାଇଁ ଘର ଛାଡ଼ି ଖୋଲା ଆକାଶ ତଳେ ଆଶ୍ରୟ ନେବେ। ଚାରି ଦିଗରେ ରହିବ ହାହାକାର ଏବଂ ଅଶାନ୍ତିର ଛବି। କେହି କହୁଛନ୍ତି ଏହା କେବଳ ଭୟ ସୃଷ୍ଟି କରିବା ପାଇଁ ଗଳ୍ପ, କିନ୍ତୁ ଆଉ କେହି ଏହାକୁ ଗଭୀର ସତର୍କବାଣୀ ବୋଲି ମାନୁଛନ୍ତି। ପ୍ରକୃତି ସହିତ ମନୁଷ୍ୟର ଅତ୍ୟାଚାର ବଢ଼ିଲେ ଏହା ପ୍ରତିଫଳ ନିଶ୍ଚୟ ଦେଖିବାକୁ ମିଳେ। ବନଧ୍ୱଂସ, ପରିବେଶ ଦୂଷଣ ଏବଂ ପ୍ରକୃତିର ସନ୍ତୁଳନ ଭଙ୍ଗ ହେବାରୁ ଏପରି ବିପଦ ଆସିପାରେ। ତେବେ ସତରେ କି ଆସୁଛି ସେହି ଭୟଙ୍କର ସମୟ? ମାଳିକା ବଚନ ସତ ହେବ କି ନାହିଁ, ଏହାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ହେଲେ କଳିଯୁଗ ଶେଷରେ ପାପର ଭାର ବଢ଼ିଲେ ଘଟିବ ଏଭଳି ଘଟଣା।